ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କଖାରୁ ଫୁଲର ପିଠା ତ ଆପଣ ବହୁତ ଥର କରିକି ଖାଇଥିବେ। ଆଜି ଦେଖନ୍ତୁ କଖାରୁ ଫୁଲର ଭଜା କେମିତି ହେଇଛି। ଦେଖନ୍ତୁ ଏ ରେସିପିଟି ବହୁତ ଇଜି ଆଇଟମ୍, ଥରେ ଦେଖିବେ ସଦାବେଳେ କରିବେ। ପ୍ରଥମେ ଏମିତି ଆମର କଖାରୁ ଫୁଲ ଗୁଡ଼ାକୁ ଏଇଭଳିଆ ଆଣିକି ଭଲସେ ଧୋଇକି ରଖିଦେଇଥିବା। ତାପରେ କ'ଣ କରିବା, ତା ଭିତରେ ଦେଖନ୍ତୁ ଏଇ ଯେଉଁ ମଝି ପାର୍ଟଟା ଅଛି, ଏ ପାର୍ଟଟାକୁ କାଢ଼ିକି ଅଲଗା କରିଦେବା। ଆଉ ତାର ଯେଉଁ ଫୁଲର ମୂଳ ପାର୍ଟଟାକୁ ଅଲଗା ରଖିବା। ଦେଖନ୍ତୁ ଏଇଟା ସବୁ ଏଇଟା କଢ଼ାଇକି ଫୋପଡ଼ା ହେଇଯିବ। ଏ ମୂଳ ପାର୍ଟଟା ଏଇଭଳିଆ ଅଲଗା କରି ରଖାଯିବ। ଆଉ ଏ ଫୁଲ ଗୁଡ଼ା ରହିଲା ଏଇଭଳିଆ ଗୋଟା ଟାଇପ୍ର। ଆଗରୁ ତ ଆପଣ ଭାଜି ଖାଇଥିବେ ଇଏରେ ଆମର ପିଠଉ ଫିଠଉ ଦେଇକି, ବଟ୍ ଏଇଟା ସମଥିଙ୍ଗ ଏଲ୍ସ, ଆଉ ଏଠି କିଛି ଡିଫରେନ୍ସ ବନାଇବାର ଅଛି। ଏଠି ମୁଁ କ'ଣ କରିଛି ନା କିଛି ପିଆଜ ନେଇଛି, କଟା ପିଆଜ, ତାପରେ ରସୁଣ ନେଇଛି। ଆଉ ଏଇ ଯେଉଁ ରସୁଣ ସହିତ ଏଇ ଯେଉଁ ଏକୁ ଅଲଗା ରଖିଦେଇଛି, ଯେଉଁ ଫୁଲର ପଛ ମୁଣ୍ଡ ଗୁଡ଼ା ଅଲଗା ରଖିଦେଇଛି, ତାକୁ ଏଇଭଳିଆ କରିକି ରଖିଦେଇଥିବେ ଅଲଗା ସହିତ। ତାପରେ କ'ଣ କରିବେ ନା, ଆମେ କ'ଣ କରିବା ନା ରସୁଣକୁ ଭଲସେ ଛଡ଼େଇ ଦେବା, ପିଆଜକୁ ଭଲସେ କାଟିଦେବା, ଲଙ୍କା, ଏସବୁ ତ ଜିନିଷକୁ ଆମେ ସେପାରେଟ୍ କରି ରଖିଥିବା। ଆକୁ ଆମେ କ'ଣ ନା ଦୁଇଟା ପ୍ରକାର ଆଇଟମ୍ କରିବା। ପ୍ରଥମେ ଏଇ ଯେଉଁ ପଛ ଫୁଲର ପଛପଟ ମୁଣ୍ଡ ଗୁଡ଼ା ଆମେ କାଢ଼ିକି ଗୋଟେ ଜାଗାରେ ରଖିଦେବା। ତା ଦେହରେ କିଛି ବେସନ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇକି ଭଲସେ ଚକୁଡ଼ି ଦେବା। ପାଣି ଜମା ଦେବାନି, କାରଣ ଆ ଦେହରୁ ହିଁ ପାଣି ବାହାରିବ। ସେଥିପାଇଁ ଆକୁ ଆମେ ଭଲସେ ଗୋଟେ ଗିନାରେ ଭଲସେ ଚକୁଡ଼ି ଦେବା। ଚକୁଡ଼ି ଦେଇକି ଦେଖନ୍ତୁ ବେସନ ଫେସନ ପଡ଼ିଲା ପରେ ସବୁ ଚକୁଡ଼ି ଦେଲା ପରେ ଆକୁ ଆମେ ପୁରା ପିଠଉ ଟାଇପ୍ର ହେଇଯିବ। ଆକୁ ଆମେ ଗୋଟେ ନନଷ୍ଟିକ୍ ତାୱାରେ ତେଲ ଦେଇକି ଭାଜିଦେବା ଛୋଟ ଛୋଟ ବରା ସାଇଜ୍ କରିକି। ଏଇଟା ତ ନର୍ମାଲ୍ ଜିନିଷ। ଆର ପାର୍ଟଟାକୁ କେମିତି କର ଦେଖିବେ। ଏଇଟା ଫାଷ୍ଟ ଆକୁ ଭାଜିଦେବା, କାରଣ ଏଇ ପଛ ପାଟଟା ରହିଲେ ଏଇ ଭଜା ଭଜି କଲେ ବହୁତ ଭଲ ଲାଗେ। ସେଥିପାଇଁ ଆକୁ ଏମିତି ଗୋଟେ ଗୋଟେ ପାର୍ଟ ପାର୍ଟ କରିକି ବରା କରି ଛାଣିବା। ଆଉ ଏଇ ଆଇଟମ୍ଟି ବହୁତ ଟେଷ୍ଟ ଆଇଟମ୍, ଆପଣମାନେ ଖାଇଥିବେ ବି ଆଗରୁ, ବଟ୍ ଏଥିରେ ମୁଁ କିଛି ଦୁଇ ପ୍ରକାର ଜିନିଷ ମୁଁ କରିକି ଦେଖାଉଛି। ଫୁଲର ମୁଣ୍ଡ ପାର୍ଟ ଗୁଡ଼ାକର ଏଇଭଳିଆ ବେସନ ଦେଇକି ଭଜାଯିବ, ଛୋଟ ଛୋଟ ବରା ସାଇଜ୍ର ହେଇଯିବ। ଆଉ ତାପରେ ରହିଲା ଯେଉଁ ଫୁଲ ପାର୍ଟଟାକ, ଫୁଲ ପାର୍ଟଟା ଗୋଟେ ବଢ଼ିଆ ମୋତେ ଗୋଟେ କ୍ରିସ୍ପି ଟାଇପ୍ର ଗୋଟେ ଭଜାଟେ କରାହେବ। ସେ ଭଜାଟା ଆପଣ ଦେଖିବେ କେମିତି ତାର ପ୍ରୋସିଜରଟା। ଆଉ ସେଇଟା ପ୍ରୋସିଜରଟା ବହୁତ ଭଲସେ ଦେଖିବାକୁ ପଡ଼ିବ, ନହେଲେ ଜାଣିପାରିବେନି ସେ ଜିନିଷଟା କେମିତି ହେବ। ଆମେ ତାକୁ ସେମିତି ନର୍ମାଲି ଭାଜି ହେବନି। ଦେଖନ୍ତୁ ଆମେ ଗୋଟେ ସାଇଡ଼୍ ଏମିତି ତେଲ ଦେଇକି ରେଡ଼ି କରିଦେଲେ, ତାପରେ ଆମେ ଆକୁ ଗୋଟେ ଲୁହା ଖଡ଼ିକାରେ ଉଲଟେଇ ଦେବା। ବୋଥ୍ ସାଇଡ଼୍କୁ ଏମିତି ଧୀରେ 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 କରିକି ଆମକୁ କରିବାକୁ ପଡ଼ିବ। ଟିକେ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଖିକି ଆମକୁ ଏଇଟା କରିବାକୁ ପଡ଼ିବ, ନହେଲେ ସହଜରେ ଏଇଟା ଉଠିବନି ଆଉ ପୋଡ଼ି ଯାଇପାରେ। ସେଥିପାଇଁ ଆକୁ ଧୀରେ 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 କରିକି ବହୁତ ପୁରା ଧୀରେ ଧୀରେ କରି ଚେକ୍ ଚାକ୍ କରିକି ଆମକୁ କରିବାକୁ ପଡ଼ିବ। ଯେତେ ଆମେ ଆରାମସେ କରିବା ଏ ଆଇଟମ୍ଟି ସେତେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଏସବୁ ହେଇଗଲା ପରେ ଏଇ ଟାଇପ୍ର ବହୁତ ସାଇଡ଼୍ ହେଇଯିବ। ଏଇଟା ଗୋଟେ ଆଇଟମ୍ ଅଲରେଡ଼ି ଆମର ହେଇଗଲାଣି, ଆଉ ଟିକେ ନ ଖାଲି ହାଲକାକି ବସେଇଥିବା। ତାପରେ ଅନଦର ସାଇଡ଼୍ରେ ଆମେ କ'ଣ କରିବା ନା ଗୋଟେ କରେଇଟେ ବସେଇବା। କରେଇଟାକୁ ଭଲସେ ତାତିଲା ପର୍ଯ୍ୟନ୍ତ ୱେଟ୍ କରିବା। କରେଇ ତାତିଲା ପରେ ତାପରେ ଆମେ କିଛି ତେଲ ପକାଇଦେବା। ଏପଟେ ଦେଖିବା ଆମେ ଯେଉଁ ରଖିଥିଲେ ଫୁଲ ଗୁଡ଼ାକ ତାକୁ ଧୋଇକି ଅଲରେଡ଼ି ମୁଁ ରଖିଦେଇଛି, ଦେଖନ୍ତୁ ପୁରା କ୍ଲିନ୍ ହେଇଯାଇଛି। ଏବେ ଗୋଟେ ସାଇଡ଼୍ରେ ଆମର ବରା ବସିଛି, ଆଉ ଗୋଟେ ସାଇଡ଼୍ରେ ଏଇଟା କରେଇଟାକୁ ମୁଁ ବସେଇଛି। ଏଥିରେ ଆମେ ଫାଷ୍ଟ କ'ଣ ନା ପିଆଜ ପକାଇବା। ଏ ପିଆଜ ଜଷ୍ଟ ଟିକେ ଫ୍ରାଏ ହେଇଥିବ, ପୁରା ଫ୍ରାଏ ଦରକାର ନାହିଁ, ହାଲକା ଫ୍ରାଏ, ପୁରା ଭାଜି ଦେବେନି। ତା ଦେହରେ ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବେ ଟୋଟାଲି। ଖାଲି ଦୁଇ ମିନିଟ୍ରୁ ଅଧିକ ଭାଜିବା ଦରକାର ନାହିଁ, ହାଲକା ଭଜା ଦରକାର, ଟିକେ କଞ୍ଚା ଥିବା ଦରକାର, ତାହେଲେ ଏଇ ଯେଉଁ ଆଇଟମ୍ଟି ତାର ଟେଷ୍ଟ ଆସିବ। ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ହେବା ଦରକାର, ତାହେଲେ ଏଇ ଜିନିଷର ଟେଷ୍ଟ ଆପଣ ରିଅଲ୍ ଟେଷ୍ଟ ପାଇବେ। ଆକୁ ପିଆଜକୁ ଏମିତି ଭାଜିଦେବେ। ଭାଜି ଦେଇ ସାରିଲା ପରେ ଦେଖିବେ, ଦେଖନ୍ତୁ ଏପଟେ ଆମର ଆଜି ପକେଇଥିଲେ ଇଏ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଗୋଟେ ଜାଗାକୁ କାଢ଼ିଦେବା। ଏପଟେ ଦେଖନ୍ତୁ ପିଆଜ ପଡ଼ିକି ରେଡ଼ି ଅଲରେଡ଼ି ହେଲାଣି। 2 ମିନିଟ୍ରୁ 3 ମିନିଟ୍ ବେଶୀ ଦରକାର ନାହିଁ, ହାଲକା ଫ୍ରାଏ, ପୁରା ଆମକୁ ରେଡ଼୍ କରିକି ଭାଜିବାର ଦରକାର ନାହିଁ। ହାଲକା ଫ୍ରାଏ ହେଇଗଲା ପରେ ଏବେ ନେକ୍ସଟ ପ୍ରୋସିଜର୍ ହେଉଛି, ଏବେ କ'ଣ କରିବା ନା ଭଲସେ ଭାଜିଦେଲା ପରେ ଆମେ ଆକୁ ପରଫେକ୍ଟଲି ଦେଖିଦେବା ଯେ ଏଇ ଦେଖନ୍ତୁ ପିଆଜ ଗୁଡ଼ାକ କେମିତି ହାଲକା ହାଲକା ଫ୍ରାଏ ହେଇଗଲାଣି। ଏବେ ଆ କାମର ଏଣ୍ଡ ହେଇଗଲା। ଏବେ କ'ଣ କରିବା, ଆମେ ଯେଉଁ ଫୁଲ ଗୁଡ଼ାକୁ ଧୋଇକି ରଖିଥିବା ସେ ଫୁଲ ଗୁଡ଼ାକୁ ଆ ଦେହରେ ଆମେ ପକାଇବା। ପକେଇକି ତାକୁ ଥରିଏ କେବଳ ଗୋଳେଇ ଦେବା, ବେଶୀ ଗୋଳେଇବା ଦରକାର ନାହିଁ। ଆଉ ସେ ଫୁଲକୁ ବି କାଟିବା ଦରକାର ନାହିଁ, ସେମିତି ଗୋଟା ଥିବ ଆ ଦେହରେ ପକାଇବେ, ନହେଲେ ସେ ମେଲ୍ଟ ହେଇଯିବ। ଯଦି କାଟିଦେବ ସେ ମେଲ୍ଟ ହେଇଯିବ, କାରଣ ତା ଦେହରେ ବହୁତ ପାଣି ବାହାରିବ। କାରଣ ସେ ସମ୍ପୂର୍ଣ୍ଣ ଫୁଲଟା ହିଁ ପୁରା ପାଣିରେ ହିଁ ପୁରା କହିବାକୁ ଗଲେ ରେଡ଼ି ହେଇଥାଏ। ସେଥିପାଇଁ ଏବେ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଏବେ ସେ ଫୁଲଟାକୁ ସମ୍ପୂର୍ଣ୍ଣ ତାକୁ ଆ ଦେହରେ ପକାଇଦେବା। ପକେଇକି ଆକୁ ଥରିଏ ଗୋଳେଇ ଦେବା। ଗୋଳେଇ ଦେଇକି ପୁରା ହାଇ ଫ୍ଲେମ୍ରେ ଦେବା ଗ୍ୟାସ୍କୁ, ତାକି ଭଲସେ ଏଇଟା ଆଦରୁ ଯେତକ ଥିବ ପାଣି, ସେ ପାଣି ଗୁଡ଼ାକ ବାହାରିଯାଉ। ଦେଖନ୍ତୁ କେତେ ଆ ଦେହରେ ଅଛି ପାଣି ଗୁଡ଼ା, ଏ ପାଣି ଗୁଡ଼ାକ ସବୁ ଏଇନା ବାହାରିବ ଅଟୋମେଟିକ୍। ଦେଖନ୍ତୁ, ସମ୍ପୂର୍ଣ୍ଣ ପାଣି ବାହାରିବ। ଆଉ ଏଇ ଟୋଟାଲ୍ ପ୍ରୋସିଜିଅରଟା, ଏଇ ଯେଉଁ ଆକୁ ଭାଜିବା ପାଇଁ କମ୍ ସେ କମ୍ 15 ମିନିଟ୍ ଦରକାର, କାରଣ ପାଣିଟା ମରିବାକୁ ଟାଇମ୍ ଲାଗିବ। ଦେଖନ୍ତୁ କେତେ ପାଣି ବାହାରୁଛି। ଏ ପାଣି ସମ୍ପୂର୍ଣ୍ଣ ମରିବ ପୁରା ପୁରା। ମରିଗଲା ପରେ 15 ମିନିଟ୍ ପରେ ଏବେ ଦେଖନ୍ତୁ, ଧୀରେ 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 ହାଲକା ପାଣି କମି କମି ଆସିଲାଣି। ଏବେ ଆଉ ଟିକେ ୱେଟ୍ କରିବା। ଯେପର୍ଯ୍ୟନ୍ତ ପାଣି ନ କମିଛି, ସେପର୍ଯ୍ୟନ୍ତ ଆମକୁ ପୁରା ୱେଟ୍ କରିବାକୁ ପଡ଼ିବ। ଏବେ ପୁରା କମିଗଲା ପରେ ଲୁଣ ପକାଇବା। ଆଗୁଆ ଲୁଣ ପକାଇଲେ ଲୁଣିଆ ହେଇଯିବ, କାରଣ ଆମ କ୍ୱାଣ୍ଟିଟି ଅଧିକ ଭାବି ଦେଇଥିବା। ଦେଖିଲା ଆକ୍ଚୁଆଲି ତା କ୍ୱାଣ୍ଟିଟି ହେଉଛି ଏତିକି। ସେଥିପାଇଁ ଲୁଣ ହଳଦୀ ଟିକେ ପକାଇଦେବା, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଯଦି ରାଗ ଟିକେ କରି ଆହୁରି ଭଲ ଲାଗିବ, ତ 2 ଚାମଚ ଲଙ୍କାଗୁଣ୍ଡ ପକାଇ ପାରିବେ, ନହେଲେ 1 ଚାମଚ ପକାଇ ପାରିବେ, ଆପଣଙ୍କ ଇଚ୍ଛା ଯେମିତି ଚାହିଁବେ। ପକାଇ ଦେଇକି ଆକୁ ଭଲସେ ଗୋଳେଇ ଦେଇକି ଛାଡ଼ିଦେବେ। ଆଉ ଏ ପାଣି ମରିଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଆକୁ ଏମିତି ମଝିରେ ମଝିରେ ଗୋଳେଇବାକୁ ପଡ଼ିବ। ଏଇ ଟାଇପ୍ର ହେଉଛି ମେନ୍ ଜିନିଷ ୟାକୁ କରିବା। ଦେଖନ୍ତୁ କେତେ କେତେ କ୍ୱାଣ୍ଟିଟିର ଫୁଲ ଆସିଥିଲା। ଦେଖନ୍ତୁ, ଆକ୍ଚୁଆଲି ଭାଜି ଦେଲା ପରେ କେତିକି ଟିକେ ନାକୁ ହେଇଛି। ତ ସେ ଅନୁସାରେ ଆପଣ ଯଦି ଘର ପାଇଁ କରିବେ, ସେ ଅନୁସାରେ ହିସାବ କରି ଆଣିବେ ଯେ ହାର୍ଡ଼ଲି 10 20ଟା ଫୁଲ ଆଣିଲେ ଜଣେ ହିଁ ଖାଇବ। ତ ସେଇ ଅନୁସାରେ ଆକୁ ଗୋଟେ ଗୋଟେ କରି ଧୀରେ ଧୀରେ କରିକି ଭାଜିବେ। ଦେଖନ୍ତୁ, ପାଣି ପୁରା କମି ଦେଖେ, ଏବେ ପୁରା ଅଲମୋଷ୍ଟ ଅଲ୍ ରେଡ଼ି। ପୁରା ଏବେ ପୁରା ପରଫେକ୍ଟ ହେଇଗଲାଣି, ସମ୍ପୂର୍ଣ୍ଣ ଜିନିଷ ରେଡ଼ି ହେଇଗଲାଣି। ଏବେ ଆଇଟମ୍ଟା କାଢ଼ିକି ଆମେ ରଖିବା। ବରା ବି ଆମର ହେଇଯାଇଛି, ଫୁଲ ଭଜା ବି ହେଇଯାଇଛି। ଏବେ ଆଇଟମ୍ଟାକୁ ଆରାମସେ ଖାଇପାରିବା ରୁଟି ସାଙ୍ଗରେ, ଭାତ ସାଙ୍ଗରେ। ଆଶା କରୁଛି ଆଇଟମ୍ଟା ଆପଣ ବହୁତ ପସନ୍ଦ ଆସିଥିବ। କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।